ଚାଲିଲାଣି ଆମର ପରଟା ବେଲା। ଆଜି ଗ୍ରହଣ ଲାଗିଛି ବୋଲି ସକାଳୁ ପରଟା ହେଲାଣି। ମମି,
ନା ମ।
ରୁଟି ବି ହେଇସାରିଲାଣି। ଆଜି ଭାତ ହବନି କି ମମି? ଗ୍ରହଣ ଲାଗିଛି।
ଭାତ ଫୁଟୁଛି ଭାଇ।
କେତେଟା ଭିତରେ ଆଜି ଖାଇବେ?
ଆଜି 2ଟା ଭିତରେ।
2ଟା ଭିତରେ ଖାଇବେ, ସେଥିପାଇଁ ରୋଷେଇ କରିଦେଲୁଣି।
ତାୱା ତତଲା। ଉଡୁ ତତଲା ତାୱା।
ମମି ତାୱା ଧରି ପାରୁନି, କାରଣ ମୋ ମମି ହେଲା ବୁଢୀ ହେଇଗଲାଣି। ଆଉ ଏଠି ମୋ ନୂଆ ଆମେ ତାର ଭୁବନେଶ୍ୱର ଆସିକି ଖାଲି କାମ କରୁଛି। ହଳଦୀଟିଆ ଲୋକ ସବୁ ଦେଖ, କାମ କରି କରି ମୋ ମମି ଏଠି ପତଳା ହେଇଗଲାଣି। ଆଉ ଭୁବନେଶ୍ୱର ଆସିକି ପୁରା ଖୁସି ତ? ଟିକିନା, ଟିକିନା ମମି, ଟିକିନା ଡାକିଦେଲି।
କାଲି ଏଠି କେତେ ଲୋକ ଅଛନ୍ତି, କହୁଛି ଟିକିନା କୁଆଡେ ଗଲୁ, ହଳଦିଆ ସୂତା ଲଗା। କିଏ ଗୋଟେ ମତେ ଏମିତି ଡାକିଲା, ଆଉ ସେ ଲୋକ ସବୁ ହସୁଛନ୍ତି।
ହେଇ ଲୋ, ଟିକିନା ଡାକିଦେଲା କିଏ? ଏ ପାୟଲ ଡାକିଥିବ। ମୁଁ ତ ଭାଇ ମମି ଛଡା କିଛି ଡାକେନି। ମମି ମାନେ ମମି। ଟିକିନାକୁ ମମି ଡକା ନ ଡକା ହେଇ ଟିକିନା ଡକା ହେଇଛନ୍ତି, ସେଥିପାଇଁ ସେ ଅବଜେକ୍ସନ କରିଛନ୍ତି। ଟିକିନା ତା ଝିଅ ବାହାଘର କରିବ ବୋଲି ପୁରା ଏକ୍ସାଇଟେଡ ଅଛି। Okay, ready.